ନବୀନଙ୍କୁ ଲାଗିଲା ଶକ୍ତ ଝଟ୍‌କା। ଇସ୍ତଫା ଦେଲେ ପୁଣି ଜଣେ ରାଜ୍ୟସଭା ସାଂସଦ। ପ୍ରଥମେ ମମତା, ଏବେ ସୁଜିତ।
କେବଳ ଅଣଦେଖା ନୁହେଁ, ମୋତେ ମାନେ ଅପମାନିତ ବି କରାଯାଇଛି ଅନେକ ଥର। ସେଥିପାଇଁ ବି ମୁଁ ଆଜି ଏଇ ନିଷ୍ପତ୍ତି।
ଝଟ୍‌କା ପରେ ଝଟ୍‌କା ଲାଗୁଛି ବିଜେଡିକୁ। 24 ନିର୍ବାଚନରେ ଲୋକସଭାରେ ବିଜେଡିର ସଂଖ୍ୟା ଶୂନ ହେବା ପରେ ରାଜ୍ୟସଭାରେ ଶାସକ ଦଳକୁ ଘେରିବାକୁ ଉଦ୍ୟମ କରିଥିଲା ଦଳ। ସାଂସଦଙ୍କ ସଂଖ୍ୟା ଥିଲା 9। ହେଲେ ଜଣକ ପରେ ଜଣେ ସାଂସଦ ଦଳ ଛାଡ଼ିବା ପରେ ବିଜେଡି ଯେ ଦୁର୍ବଳ ହେଉଛି, ଏକଥା ସ୍ପଷ୍ଟ। ଆଜି ସାଂସଦ ସୁଜିତ କୁମାର ରାଜ୍ୟସଭାରୁ ଇସ୍ତଫା ଦେଇଛନ୍ତି। ରାଜ୍ୟସଭା ଅଧ୍ୟକ୍ଷଙ୍କ ନିକଟକୁ ସେ ନିଜର ଇସ୍ତଫା ପତ୍ର ପଠାଇଛନ୍ତି।
ମୋ ଜିଲ୍ଲାର ବିକାଶ, ମୋ କଳାହାଣ୍ଡିର ବିକାଶ ଯେଉଁ ଧାରାରେ ହେବା କଥା ସେ ଧାରାରେ ହେଇପାରିଲା ନାହିଁ, ହେଇପାରୁନି। କାହିଁକି ଯେଉଁ ପ୍ରକାର ଦୁର୍ନୀତି, ଯେଉଁ ପ୍ରକାର ସେଇଠି ଲୁଣ୍ଠନ, ଯେଉଁ ପ୍ରକାର ହରିଲୁଟ୍ ସେଇଠି ଚାଲିଥିଲା, କିଛି ଅସାଧୁ ବେପାରୀ, କିଛି କର୍ମଚାରୀ, ସରକାରୀ କର୍ମଚାରୀ, ଆଉ ତାଙ୍କୁ ସଂରକ୍ଷଣ ଦେଉଥିଲେ ବିଜୁ ଜନତା ଦଳର କିଛି ନେତା, କିଛି ବିଧାୟକ, ରାଜ୍ୟସ୍ତରୀୟ କିଛି ଆତ୍ମଘୋଷିତ ତଥାକଥିତ ବଡ଼ ନେତା ନିଜକୁ କହୁଥିବା କିଛି ନେତାମାନେ ହଜାର ହଜାର କୋଟି ଟଙ୍କାର ଲୁଟ୍ କରିଛନ୍ତି। ତାର ପ୍ରମାଣ ବି ଅଛି, ଆଗାମୀ ଦିନ ସବୁ ପ୍ରମାଣ ବି ଦିଆଯିବ। କେବଳ ଅଣଦେଖା ନୁହେଁ, ମୋତେ ମାନେ ଅପମାନିତ ବି କରାଯାଇଛି ଅନେକ ଥର। ସେଥିପାଇଁ ବି ମୁଁ ଆଜି ଏଇ ନିଷ୍ପତ୍ତି ନେବା ଏଇ ଯେଉଁ।
ବିଜେଡି ଛାଡ଼ିଲେ, ବିଜେପିରେ ମିଶିଲେ। ଦଳ ଛାଡ଼ିବା ପରେ ପ୍ରବଳ ବର୍ଷିଲେ ସୁଜିତ। ବିଜେଡିରୁ ଇସ୍ତଫା ଦେବାର ଘଣ୍ଟାଏ ପରେ ବିଜେପିରେ ସାମିଲ ହେଲେ ସୁଜିତ। ଏକା ସାଙ୍ଗରେ ସାଂସଦ ପଦ, ଦଳର ପ୍ରାଥମିକତା ସଦସ୍ୟ ପଦରୁ ଇସ୍ତଫା ଦେଲେ। ବିଜେଡି ଅଧ୍ୟକ୍ଷ ନବୀନ ପଟ୍ଟନାୟକ ଓ ରାଜ୍ୟସଭା ଅଧ୍ୟକ୍ଷଙ୍କ ପାଖକୁ ପଠାଇଲେ ଇସ୍ତଫା ପତ୍ର। ଇସ୍ତଫା ଦେବା ପରେ ସୁଜିତ କହିଛନ୍ତି, ଦଳରେ ତାଙ୍କୁ କୋଣଠେସା କରାଯାଉଥିବାରୁ ଇସ୍ତଫା ଦେଇଛନ୍ତି। ଖାଲି ଏତିକି ନୁହେଁ, ବିଜେଡି ସରକାରରେ ପ୍ରବଳ ମାତ୍ରାରେ ଦୁର୍ନୀତି ହେଉଥିବା ନେଇ ସେ ଅଭିଯୋଗ କରିଛନ୍ତି। ତେଣୁ ସାଧାରଣ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଇସ୍ତଫା ଦେଲି ବୋଲି ନିଜର ପ୍ରତିକ୍ରିୟାରେ କହିଛନ୍ତି ସୁଜିତ। ମମତା ମହାନ୍ତଙ୍କ ପରେ ସୁଜିତ କୁମାର ହେଉଛନ୍ତି ଦ୍ୱିତୀୟ ବିଜେଡି ରାଜ୍ୟସଭା ସାଂସଦ ଯିଏ ଦଳ ଛାଡ଼ିଛନ୍ତି। ସୁଜିତଙ୍କୁ ଗୁରୁତ୍ୱପୂର୍ଣ୍ଣ କମିଟି ଅନ୍ ପିଟିସନ୍ସ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ପଦ ଦେଇଥିଲା ବିଜେଡି। ସଫେଇ ରଖିଲା ବିଜେଡି, କହିଲା ସୁଜିତଙ୍କୁ କରାଯାଇଛି ବହିଷ୍କୃତ। ଜଣକ ପରେ ଜଣେ ରାଜ୍ୟସଭା ସାଂସଦ ଦଳ ଛାଡ଼ୁଥିବାରୁ ଟେନସନରେ ବିଜେଡି। କାରଣ ନିର୍ବାଚନ ହାରିବା ପରେ ବିଜେଡି ଯେଉଁ ପ୍ଲାନ୍ କରିଥିଲା, ତାହା ଏବେ ଫଳପ୍ରଦ ହେବ ନାହିଁ ବୋଲି ସ୍ପଷ୍ଟ ହୋଇଛି। ବିଜେପିରେ ଯୋଗଦେବା ପରେ ପୂର୍ବ ବିଜେଡି ସରକାର ଉପରେ ବର୍ଷିଛନ୍ତି ସୁଜିତ କୁମାର। କହିଛନ୍ତି, କେବଳ କଳାହାଣ୍ଡିରୁ 1000 କୋଟିରୁ ଅଧିକ ଲୁଟ୍ ହୋଇଛି। ଏଥିରେ ବହୁ ବିଜେଡି ନେତା ସାମିଲ ଅଛନ୍ତି। ଟେଣ୍ଡର ଫିକ୍ସିଂ ଓ ବାଲି ମାଫିଆଙ୍କ ସହ ମିଶି ଦୁର୍ନୀତି କରୁଥିଲେ ବିଜେଡି ନେତା। ଏନେଇ ଦଳ ମୁଖିଆ ନବୀନ ପଟ୍ଟନାୟକଙ୍କୁ ଜଣାଇଥିଲି, ହେଲେ କୌଣସି ସୁଫଳ ମିଳିନଥିଲା। ଏଣୁ ସେ ବାଧ୍ୟ ହୋଇ ବିଜେପିରେ ମିଶିଲେ। ବିଜେପିରେ ସାମିଲ ହୋଇ ଖୁବ୍ ଖୁସି ଅଛି, ଏବେ ଲୋକଙ୍କ ସେବା କରିବି। କିଛି ଏମିତି ମନ୍ତବ୍ୟ ଦେଇଛନ୍ତି ସୁଜିତ।
ଆଉ ମୁଁ ସବୁବେଳେ ମାଟିକୁ ପ୍ରାଥମିକତା ଦେଇଛି। ମାଟି ଆଗ, ପାର୍ଟି ପଛ ମୋ ପାଇଁ। ଆଉ କଳାହାଣ୍ଡିର ବିକାଶ ହେଉଛି ମୋର ସବୁବେଳେ ପ୍ରାଥମିକତା। ମୁଁ ବିଦେଶରୁ ବହୁତ ବର୍ଷ ବିଦେଶରେ ରହିକି ଯେତେବେଳେ ଭାରତ ଫେରିଲି, କଳାହାଣ୍ଡିର ବିକାଶ ପାଇଁ ନିଜକୁ ସମ୍ପୂର୍ଣ୍ଣ ଭାବେ ମୁଁ ଡେଡିକେଟ୍ କରିବା ପାଇଁ ରାଜନୀତିକୁ ଆସିଲି, ସମାଜସେବା ଏବଂ ପବ୍ଲିକ ଲାଇଫକୁ ଆସିଲି।
ତେବେ ଆଗାମୀ ଦିନରେ ପୁଣି କେଉଁ ନେତା ବିଜେଡି ଛାଡୁଛନ୍ତି, ତାହା ସମୟ କହିବ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।